କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ପିସି କାରବାର ହେଉଥିବା ସଙ୍ଗୀନ ଅଭିଯୋଗ ସହ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସିନାପାଲି ବ୍ଲକର ଦୁଇ ଜଣ ଯନ୍ତ୍ରୀ ଜଣେ ଠିକାଦାର ଠାରୁ ପିସି ନେଉଥିବା ଉକ୍ତ ଭିଡିଓରେ ଜଣାପଡୁଛି। ସିନାପାଲି ବିଡିଓ ମୁଖ୍ୟ କିରାଣୀଙ୍କ ନାଁରେ ମଧ୍ୟ ପିସି କାଟୁଥିବା ଜଣାପଡ଼ିଛି। ଗୋଟିଏ ଟେବୁଲ ଉପରେ ବିଡ଼ା ବିଡ଼ା ଟଙ୍କା ଥିବା ସହ ଦୁଇ ଜଣ ଯନ୍ତ୍ରୀ 18ରୁ 25% ଭାଗ ପିସି ନେଉଥିବା ଜଣାପଡ଼ିଛି। କାଗଜ ଚିଠା ସହ ଟଙ୍କା ହିସାବ ମେସିନ୍ ଧରି ହିସାବ କିତାବ କରିଚାଲିଛି ପିସି କାରବାର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଏବେ ବିକାଶର ବାଟ ଖୋଜୁଥିବା ବେଳେ ଅନ୍ୟପଟେ ବ୍ଲକର ସରକାରୀ ବାବୁମାନେ ପିସି କାରବାର କରୁଥିବା ଯୋଗୁଁ ହେଉଥିବା ବିକାଶମୂଳକ କାର୍ଯ୍ୟ ନିମ୍ନମାନର ହେଉଛି। ଏ ଉନ୍ନତ ଅଞ୍ଚଳରେ ଅନେକ ସରକାରୀ ଯୋଜନାରେ ସାମିଲ ହୋଇ ବିଭିନ୍ନ ସରକାରୀ ଅଫିସ ସୁବିଧା ପାଇବା ପାଇଁ ସିନାପାଲି ବ୍ଲକ ଝୁରୁଥିବା ବେଳେ ସେହି ଉନ୍ନୟନମୂଳକ କାର୍ଯ୍ୟରେ ପିସି କାରବାର ଯୋଗୁଁ ଏବେ ବିନାଶ ଦିଗରେ ସିନାପାଲି। ଏହି ଦୁଇ ଯନ୍ତ୍ର ସିନାପାଲି ବ୍ଲକରେ କେତେ ଦିନୁ ପିସି କାରବାର ଚଳାଉଥିଲେ, କେମିତି ସିନାପାଲି ବିଡିଓ ଜାଣିପାରିନଥିଲେ କି ସିନାପାଲି ବିଡିଓ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଏହି ପିସି କାରବାର ଘଟଣାକୁ ନେଇ ସିନାପାଲି ବିଡିଓ କିଛି ଜାଣିନାହିଁ କହୁଥିବା ବେଳେ ଯନ୍ତ୍ରୀ କେମିତି ବିଡିଓଙ୍କ ମଧ୍ୟରେ ପିସି କାଟୁଛନ୍ତି, ସେ ନେଇ ଏହା ସନ୍ଦେହ ଘେରରେ। ଏହି ବିଷୟରେ ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ପଚାରିବାରୁ ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।